ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଲୋକେ ମୁଖ୍ୟ ଜୀବିକା ଭାବେ ଖଣି କଞ୍ଚାମାଲ ପରିବହନ ତଥା ଟ୍ରକ୍ ବ୍ୟବସାୟକୁ ଆପଣାଇ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏଥିନିମନ୍ତେ ବହୁ ଲୋକେ ଟ୍ରକ୍ ବ୍ୟବସାୟ କରୁଥିବା ବେଳେ କିଛି ସ୍ଥାନୀୟବାସୀ ଦୀର୍ଘ ବର୍ଷ ଧରି ପରିବହନ ସଂସ୍ଥା ଖୋଲି କାର୍ଯ୍ୟନିର୍ବାହ କରୁଛନ୍ତି। ଖଣିମାନଙ୍କରେ ବାହାର ପରିବହନ ସଂସ୍ଥାମାନଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟ ଦେବା, ଅନ୍ୟପଟେ ସ୍ଥାନୀୟ ପରିବହନ ମାଲିକମାନଙ୍କ ଆର୍ଥିକ ସମ୍ବଳ ନଥିବା ହେତୁ ବହୁ ସମୟରେ ଖଣିରୁ କାର୍ଯ୍ୟ ନ ପାଇ ହାତ ବାନ୍ଧି ବସିବା, ଏହାର ପ୍ରତିକାର ଓ ପରିପ୍ରେକ୍ଷୀରେ ଦୀର୍ଘ 20 ବର୍ଷ ପରିବହନ କାର୍ଯ୍ୟନିର୍ବାହ କରି କୋଇଡ଼ା ଟ୍ରାନ୍ସପୋର୍ଟ ଓନର ଟ୍ରଷ୍ଟ ଗଠନ କରି ଆଜି ସ୍ଥାନୀୟ ରୁଙ୍ଗଟା ମାର୍କେଟ କମ୍ପ୍ଲେକ୍ସଠାରେ ଏକ କାର୍ଯ୍ୟାଳୟ ଗୃହ ପୂଜା କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ସଭାପତି ପ୍ରଶାନ୍ତ କୈବର୍ତ୍ତ, ସମ୍ପାଦକ ସଞ୍ଜୀବ ମହାପାତ୍ର, କୋଷାଧ୍ୟକ୍ଷ ଇନ୍ଦ୍ରମଣି ବେହେରା ସମେତ ବରିଷ୍ଠ ସଦସ୍ୟ ଲକ୍ଷ୍ମୀ ନାରାୟଣ ଜୟସ୍ୱାଲ, ଦେବ ନାରାୟଣ ସାହୁ, ଦିଲ୍ଲୀପ ଶର୍ମା, ସୁବ୍ରଜିତ ମହାନ୍ତି, ଦିବ୍ୟେନ୍ଦୁ ଗୁଣ, ରାଜେନ୍ଦ୍ର ଜୟସ୍ୱାଲ, ହୃଷିକେଶ ଦେଉରୀ, ନବନୀତ ଚାୱଡ଼ା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। କୋଇଡ଼ା ଅଞ୍ଚଳର ବିକାଶ ସହ ଟ୍ରକ୍ ଓ ଟିପର ମାଲିକମାନଙ୍କ ସ୍ୱାସ୍ଥ୍ୟରକ୍ଷା କରିବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ଏହି ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟ୍ରଷ୍ଟ ସଭାପତି ଶ୍ରୀ କୈବର୍ତ୍ତ ପ୍ରକାଶ କରିଥିଲେ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, P9 news Odia.